ନବୀନ ନିବାସରେ ଯାଜପୁର ଜିଲ୍ଲାର ବିଜେଡିର ହେଭିୱେଟ୍ ନେତା ନବୀନଙ୍କୁ ଭେଟି ଯାଜପୁର ଜିଲ୍ଲାର ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ଉପରେ ଆଲୋଚନା କରିଛନ୍ତି। ଜିଲ୍ଲାର ବିଭିନ୍ନ ପ୍ରସଙ୍ଗ, ଦଳୀୟ ସଂଗଠନ ଏବଂ ସରକାରଙ୍କ ବିଫଳତା ନେଇ ସୁପ୍ରିମୋଙ୍କୁ ଅବଗତ କରାଇଛନ୍ତି। ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଉଛି। ନୂଆ ସରକାର ଆସିବା ପରେ ଜିଲ୍ଲାରେ ବିକାଶ କାମ ଠପ୍ ହୋଇଯାଇଛି। ପଞ୍ଚାୟତ ଏବଂ ପୌରାଞ୍ଚଳର ନିର୍ବାଚିତ ପ୍ରତିନିଧିଙ୍କ କ୍ଷମତା ବିଜେପି ସରକାର ସଂକୁଚିତ କରିଛନ୍ତି। ଏଥିଯୋଗୁଁ ପରିସ୍ଥିତି କେମିତି ଅଧିକ ଗମ୍ଭୀର ହୋଇଛି, ସେ ସମ୍ପର୍କରେ ଦଳୀୟ ନେତା ନବୀନଙ୍କୁ ଅବଗତ କରିଥିଲେ। ବ୍ୟାପକ ରାଜନୈତିକ ହସ୍ତକ୍ଷେପ ଯୋଗୁଁ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତିରେ ଅବନତି ଘଟିଛି। ମାଆମାନେ ଅସୁରକ୍ଷିତ ହୋଇ ପଡ଼ିଛନ୍ତି ବୋଲି ସେମାନେ ନବୀନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସମସ୍ତ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଲୋକଙ୍କ ସେବା ଜାରି ରଖିବା ପାଇଁ ନବୀନ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
ଆମେ ଯାଜପୁର କଥା ଆଲୋଚନା କରିଛୁ, ସାରା ଓଡ଼ିଶା କଥା ପୁଣି ସେ ଯାହା ଇନଷ୍ଟ୍ରକ୍ସନ ଦେବେ ଯେଉଁ ଜିଲ୍ଲାକୁ ସେ କଥା କରାଯିବ। ଏବଂ ଯାଜପୁର ପାଇଁ ଯାହା ଆମକୁ ସାରା ଓଡ଼ିଶାର ତ ଇନଷ୍ଟ୍ରକ୍ସନ ଦିଆହେଇଛି ଏବଂ ଯାଜପୁର ପାଇଁ ସଂଗଠନକୁ ସୁଦୃଢ଼ କରିବା ପାଇଁ ଯାହା ସେ ନିର୍ଦ୍ଦେଶ ଦେଇଥିଲେ, ସେଇ ଅନୁସାରେ ଆମେ ଯେଉଁ ତରିକା।